ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ବର୍ତ୍ତମାନ ଜନତା ମୈଦାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଏହା ପୂର୍ବରୁ ଯଦି ଆମେ କହିବା, ବିଜେପିର ଯେଉଁ ବିଭିନ୍ନ ପଦାଧିକାରୀ ମଧ୍ୟ ଆସିଥିଲେ। ଯେହେତୁ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶା ସରକାର ଏକ ବର୍ଷ ପୂର୍ତ୍ତି ପାଳନ ହେଉଛି ଏବଂ ଆ ପାଇଁ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଉଛି ଜନତା ମୈଦାନରେ, ସେଥିପାଇଁ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଛନ୍ତି ଜନତା ମୈଦାନରେ, ସ୍ଥିତି ପରଖୁଛନ୍ତି କ'ଣ କ'ଣ ବ୍ୟବସ୍ଥା କରାଯାଇଛି। କାରଣ ସୂଚନା ଦେବାକୁ ଚାହିଁବି, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍କେଟ୍ ଲୋକଙ୍କ ଭିତରେ ଯିବ, ଅର୍ଥାତ୍ ଯେଉଁ 7 ନମ୍ବର ଗେଟ୍ରୁ ଯାଉଥିଲା, ଏବେ 6 ନମ୍ବର ଗେଟ୍ରୁ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ କାର୍କେଟଟି ବାହାରିବ ଏବଂ ଏଇ ବାଟ ଦେଇକି, ଅର୍ଥାତ୍ ଲୋକଙ୍କ ଭିତରେ ଦେଇକି ପ୍ରଧାନମନ୍ତ୍ରୀ ଯିବେ। ଆଉ ଯେଉଁଥିପାଇଁ କି ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ନିଜେ ମୁଖ୍ୟମନ୍ତ୍ରୀ, ଏପରିକି ଯଦି ଆମେ କହିପାରିବା ତାଙ୍କ ସହିତ ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ନିଜେ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଆପଣ ଦେଖୁଛନ୍ତି କିଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଟି ସ୍ଥାନକୁ ଯାଞ୍ଚ କରୁଛନ୍ତି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ପୁରା ସଭାସ୍ଥଳର ପୁରା ସମୀକ୍ଷା କରୁଛନ୍ତି ତନ୍ନ ତନ୍ନ କରିକି। ଏବଂ ଯେଉଁମାନେ ଅନ୍ୟାନ୍ୟ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ନିଜେ ପୂର୍ତ୍ତମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ଏହା ସହିତ ବିଜେପିର ଯେଉଁମାନେ ରହିଛନ୍ତି ପଦାଧିକାରୀ ସେମାନେ ମଧ୍ୟ ରହିଛନ୍ତି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଯଦି କହିପାରିବା ଆପଣଙ୍କୁ ପ୍ରତିଟି ଭିଜୁଆଲକୁ ତନ୍ନ ତନ୍ନ କରି ଦେଖାଉଛନ୍ତି। କ୍ୟାମେରା ପର୍ସନ ନିର୍ମଳ ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଦେଖାଉଛନ୍ତି କିଭଳି ପୁରା ଘଟଣାକ୍ରମ କେମିତି ଭାବରେ। କାରଣ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆସନ୍ତାକାଲି 3ଟା 40 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 3ଟା 45ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ଆସିକି ଜୟଦେବ ବିହାର ଦେଇକି ପହଞ୍ଚିବେ ଜନତା ମୈଦାନରେ। ଏବଂ ଜନତା ମୈଦାନରେ ପହଞ୍ଚିବା ପୂର୍ବରୁ ତାଙ୍କ ପାଇଁ ମଧ୍ୟ ରାସ୍ତାରେ ବ୍ୟାପକ ସ୍ୱାଗତ କରାଯାଇଛି। ପାଖାପାଖି 18ଟି ସ୍ଥାନରେ ଏଭଳି ଭାବରେ ଯେଉଁଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ମଧ୍ୟ କରାଯିବ ଏବଂ ଏହାପରେ ସିଧାସଳଖ ଭାବରେ ଆସି ପହଞ୍ଚିବେ ଜନତା ମୈଦାନରେ। ତେବେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଜନତା ମୈଦାନକୁ କାର୍କେଟରେ ଆସିବେ, ଅର୍ଥାତ୍ ଲୋକଙ୍କ ଗହଳ ଭିତରେ ଆସିବେ। ପୂର୍ବରୁ ଆପଣ ଜାଣିଛନ୍ତି ସ୍ୱସ୍ତି ପ୍ରିମିୟମକୁ ଲାଗି ରହିଥିବା ଯେଉଁ 7 ନମ୍ବର ଗେଟ୍ ରହିଥିଲା, ସେଇପଟେ ଏଣ୍ଟ୍ରି ମାରୁଥିଲେ। ଏଥର କିନ୍ତୁ ଯଦି ଆମେ କହିପାରିବା, ପ୍ରଧାନମନ୍ତ୍ରୀଙ୍କର ଏଣ୍ଟ୍ରି 6 ନମ୍ବର ବାଟେ ହେବ ଏବଂ ପୁରା ଗାଡ଼ିରେ ହିଁ ପ୍ରଧାନମନ୍ତ୍ରୀ ଲୋକଙ୍କ ଗହଣରେ ଆସିବେ। ଆଉ ଇଏ ଯଦି ଆମେ କହିପାରିବା, ପାଖାପାଖି 30 ମିନିଟ୍ର ରୋଡ୍ ଶୋ ପରେ ଏଠି ଷ୍ଟେଜ୍ରେ ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ଯେଉଁ ସରକାରୀ ପ୍ରକଳ୍ପ କଥା ମଧ୍ୟ ପ୍ରଧାନମନ୍ତ୍ରୀ ଏଠାରେ ଯଦି ଆମେ କହିପାରିବା ରିମୋଟ୍ ଦ୍ୱାରା ଏହାର ମଧ୍ୟ ଶୁଭାରମ୍ଭ। କେବଳ ଯଦି ଆମେ କହିବା, ଅନ୍ତ୍ୟୋଦୟ ଯୋଜନାରେ ଯେଭଳି ଭାବରେ ତାର ୱାର୍କ ଅର୍ଡର ମଧ୍ୟ ପ୍ରଧାନମନ୍ତ୍ରୀ ଏଇଠାରୁ ହିଁ ତାର ମଧ୍ୟ ଅର୍ଡର ଦେବେ। ଏପରିକି ଯେଉଁ 2036ର ଯେଉଁ ରୋଡ଼ମ୍ୟାପ୍ର କଥା କୁହାଯାଉଛି, 2036 ଡକୁମେଣ୍ଟ, ଭିଜନ ଡକୁମେଣ୍ଟ, ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ ଏଇଠାରେ ହିଁ ତାର ହିଁ ମାନେ ତାକୁ ଉନ୍ମୋଚନ କରିବେ। ତେଣୁକରି ଇଏ କେମିତି ରହିବ ଦେଖନ୍ତୁ, ମୁଁ ଟିକେ ଦେଖିବାକୁ ଚାହିଁବି। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ, ନିଜେ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ପୁରା ଯେଉଁ ଡ୍ରଇଂଟା ଅଛି, ସେ ଡ୍ରଇଂକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ନିଜେ ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ଯଦି ଆମେ କହିପାରିବା ହେମନ୍ତ ଶର୍ମା ବୁଝାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷ୍ଟେଜ୍ ରହିବ, କେଉଁ ପଟେ ଲୋକ ଆସିବେ, କେଉଁ ପଟେ ନେତୃବୃନ୍ଦ ଆସିବେ, କେଉଁ ପଟେ ପ୍ରଧାନମନ୍ତ୍ରୀ ଷ୍ଟେଜ୍କୁ ଯିବେ ଏବଂ ପୁରା କେଉଁଭଳି ଭାବରେ ଷ୍ଟେଜ୍ର ଆରେଞ୍ଜମେଣ୍ଟ କ'ଣ କରାଯାଇଛି, ସିକ୍ୟୁରିଟି ବ୍ୟବସ୍ଥା କେମିତି କରାଯାଇଛି, କୌଣସି ପ୍ରକାରର ସମସ୍ୟା ନ ଉପୁଜେ ଯଦି ବର୍ଷା ଦିନ, ତେଣୁକରି ତା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି, ପୁରା ତନ୍ନ ତନ୍ନ କରି ଯଦି ଆମେ କହିପାରିବା ଯାହା ବି ସ୍କେଚ୍ କରାଯାଇଛି, ସେ ସ୍କେଚ୍ ମାଧ୍ୟମରେ ଜନତା ମୈଦାନର ପୁରା ଏଣ୍ଟ୍ରି ଏକ୍ଜିଟ୍ କେମିତି ରହିବ ଏବଂ ଖାସ କରି ପ୍ରଧାନମନ୍ତ୍ରୀଙ୍କର ଏଣ୍ଟ୍ରିରେ ଯେମିତି କୌଣସି ପ୍ରକାରର ସମସ୍ୟା ନ ଉପୁଜେ, ସେଥିପାଇଁ ଲୋକ କେଉଁ ପଟେ ଆସିବେ, ପ୍ରଧାନମନ୍ତ୍ରୀ କେଉଁ ପଟେ ଆସିବେ, ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ସହିତ ଯେଉଁମାନେ ଭିଭିଆଇପି ଏଣ୍ଟ୍ରି ତାଙ୍କର କ'ଣ ରହିବ, ମିଡ଼ିଆ ଏଣ୍ଟ୍ରି କେମିତି ରହିବ, ପବ୍ଲିକ୍ ଏଣ୍ଟ୍ରି କ'ଣ ରହିବ, ଏସବୁ କଥାକୁ ମଧ୍ୟ ଯାଞ୍ଚ କରୁଛନ୍ତି।